ଏ ଫୁଲ, ଫୁଲ, ମାଇପର ଶୁନବାର ନାଇଁ ଯେ। ଆରେ ଶୁନ, ପିଇବା ବୟସରେ ଇଫାଲେ ସେଫାଲେ ବୁଲ ନାଇଁ, କେତେବେଲେ କେନ୍ କଥା।
ମୋର୍ ମନର କଥା ମୁଇଁ ଜାନଛେଁ, ତୁଇ କାଏଁଟା ଜାନବୁ?
ధన్యవాదాలు సార్. మీ అమూల్యమైనటువంటి ఆశీస్సులు, అభినందనలు మా పిల్లలకి ఎల్లప్పుడూ ఉండాలి. వాళ్ళు భవిష్యత్తు ఇంకెంతో ఉజ్వలంగా ఉండాలని మరీ మరీ కోరుకుంటున్నాను. ఈ ప్రైజ్ డిస్ట్రిబ్యూషన్ କରିବା, ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ସମୟ ଆସିଗଲା।
ହଁ ନା? ଯଦି ପାଣି ବୋତଲ ଖାଲି ଅଛି, ୟାର କିଛି ମୂଲ୍ୟ ନାହିଁ, ହଁ କି ନାହିଁ? ଏ ପାଣି ବୋତଲ ଯଦି କିଛି ନାହିଁ, ତାର କଣ ମୂଲ୍ୟ ଅଛି? ନାଇଁ। ଯଦି ଏ ବୋତଲରେ ପାଣି ପକାଯାଏ, ଏ ବୋତଲର ଦାମ କେତେ? 20 ଟଙ୍କା। ଯଦି ଏ ପାଣି ବୋତଲରେ କ୍ଷୀର ପକାଯାଏ, ତାହେଲେ ଏ ବୋତଲର ଦାମ କେତେ?
ସେମିତି କୁଇଜ ପ୍ରତିଯୋଗିତା ଜୁନିୟରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି Mahendragiri Municipal Government High School, Shubhashree Gaud. Shubhashree Gaud quiz ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
ତାଳି ମାର।
ତୃତୀୟ ସ୍ଥାନ ଅଧିକାର କରିଛନ୍ତି ମାମିନୀ ବରାଡ଼। ବର୍ତ୍ତମାନ କୁଇଜ ବରିଷ୍ଠ ବିଭାଗ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପିଏମ୍ ଶ୍ରୀ ବିଦ୍ୟାଳୟ, ମହାରାଜାଙ୍କ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସ୍ୱାତିଶ୍ରୀ ସାହୁ। ସ୍ୱାତିଶ୍ରୀ ସାହୁ। ସଞ୍ଜୀବ ଗମାଙ୍ଗ, ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟର ଛାତ୍ର ସଞ୍ଜୀବ ଗମାଙ୍ଗ, ସେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। କୁଇଜ ବରିଷ୍ଠ ବିଭାଗରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଡକ୍ଟର ସତ୍ୟନାରାୟଣ ରାଜଗୁରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ ରଶ୍ମିତା ବାରିକ। ରଶ୍ମିତା ବାରିକ, ଶୀଘ୍ର ମଞ୍ଚ ନିକଟକୁ ଆସିଯାଅ। ରଶ୍ମିତା ବାରିକ, ସେ କୁଇଜ ପ୍ରତିଯୋଗିତାରେ ବରିଷ୍ଠ ବିଭାଗରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ବର୍ତ୍ତମାନ ଡିକ୍ଟେସନ ଆଣ୍ଡ ହ୍ୟାଣ୍ଡ ରାଇଟିଂ ଏହି ପ୍ରତିଯୋଗିତାରେ Gandhi Memorial Government Upper Primary School, Preeti Parsia, dictation and handwriting. ସେମିତି ଦ୍ୱିତୀୟ ସ୍ଥାନ ଛାତ୍ରୀ ପାୟଲ ପରିଛା। ପାୟଲ ପରିଛା। ଡିକ୍ଟେସନ ଆଣ୍ଡ ହ୍ୟାଣ୍ଡ ରାଇଟିଂରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଗୌରଚନ୍ଦ୍ର ଗଜପତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ ବି ତାନ୍ଭି ପାତ୍ର। ବି ତାନ୍ଭି ପାତ୍ର ଉଚ୍ଚ ବିଦ୍ୟାଳୟର ଦାସ, ଅଭିପ୍ସା ଦାସ। ସେମିତି କନିଷ୍ଠ ବିଭାଗରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ମହେନ୍ଦ୍ରଗିରି ମ୍ୟୁନିସିପାଲ ହାଇସ୍କୁଲର, ନା କହିବା ଦରକାର ନାହିଁ, ହଁ, ସାଇ ଶ୍ୟାମ ଚୌଧୁରୀ। ସାଇ ଶ୍ୟାମ ଚୌଧୁରୀ।
ସାଇ ଶ୍ୟାମ କାଇଁ? ହେଠି ହେଠି।
ସେମିତି ତୃତୀୟ ସ୍ଥାନ ଅଧିକାର କରିଛନ୍ତି ମହାରାଜା ବାଳକ ଉଚ୍ଚ ବିଦ୍ୟାଳୟର ଛାତ୍ର, ତାଙ୍କ ପାଇଁ କହିବା ଲୋକ ନାହିଁ।
Give him a big round of applause. Sushant Behera. ଏବେ ହେଲା ରେ ମା, ହେଲା ହେଲା
ହେଲା, ଦିଟା ହେଲା।
ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମର ହାଇସ୍କୁଲର ନୃତ୍ୟ ଗ୍ରୁପ ଆସିଯାଆନ୍ତୁ ମଞ୍ଚ ନିକଟକୁ ଯଥାଶୀଘ୍ର। ସାଂସ୍କୃତିକ କାର୍ଯ୍ୟକ୍ରମର ବିବେଚିତ ବୋଲି ବିବେଚିତ କରାଯିବ। କିଏ? ସେ ହେଉଛନ୍ତି ଗାନ୍ଧୀ ମେମୋରିଆଲ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲର ନେତୃବୃନ୍ଦ। ଆସିଯାଆନ୍ତୁ ମଞ୍ଚ ନିକଟକୁ। ଆଜିର ସୁରଭି 2025ର ସମସ୍ତ ପ୍ରତିଯୋଗିତା କାର୍ଯ୍ୟକ୍ରମ ଶେଷ ହୋଇଛି। ପୁରସ୍କାର ବିତରଣ ମଧ୍ୟ ଶେଷ ହୋଇଛି। ଆଜିର ଏହି କାର୍ଯ୍ୟକ୍ରମକୁ ସଫଳତା ଆଣିଦେବା ପାଇଁ ଯେତେ ସବୁ ପ୍ରୟାସ କରିଛନ୍ତି ଆଉ ଆମକୁ ଉତ୍ସାହିତ କରିଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରିବି। ଆଜିର ଏହି କାର୍ଯ୍ୟକ୍ରମରେ ଅତ୍ୟନ୍ତ ବିଜି ସେଡ୍ୟୁଲ ଭିତରେ ମଧ୍ୟ ଆମ ସହିତ ଆମ ଗହଣରେ ଉପସ୍ଥିତ ହେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ତାଙ୍କର ମୂଲ୍ୟବାନ ସମୟ ବି ଦେଇଛନ୍ତି। ସେ ଆମର ପ୍ରିୟର ଜ୍ଞାପନ କରିବି। ସେ ଶେଷ ମୁହୂର୍ତ୍ତରେ ମଧ୍ୟ ଆମ ସହିତ ଯୋଗ ଦେଇ ଆମକୁ ଉତ୍ସାହିତ କରିଛନ୍ତି। ତା ସହିତ ଏହି ମ୍ୟୁନିସିପାଲ କ୍ଲଷ୍ଟର।